ଛାଡ଼ିଦିଅ। କିଏ?
କିଏ କ୍ଷୀର ଦବ, ଅଣ୍ଡା ଦବ?
ଶୁଣଲୋ, ଖୁଡ଼ି ଗୋଟେ କହିଲା କଣ, କିଏ ଏମିତି ଅଛି ଯିଏ କ୍ଷୀର ଦିଏ ଆଉ ଅଣ୍ଡା ବି ଦିଏ?
ମୁଁ ସେଇଥିପାଇଁ ପଚାରିନି ମଣିଷ ବୋଲି, ମାନେ ମଣିଷ ହେଲେ ହବ ନା।
ଆଁ? ଏଇ ଲୋ ସାପ ଖୁସିମା, ଏଇ ଗଲା ସେଇପଟକୁ। ରୂପା, ତମରି କତର ବାହାରିଲା। ଏଇ ରୂପା, କୁଆଡେ ଗଲା?
ଏ ଟିପୁ ଦରକାର ଏଠି।
ଗଲା କୁଆଡେ?
ପାଇବନି। ଏଇ ଆ ଭିତରେ।
ପୁରା ଏଇଠି ବାହାରିଲା ଆସିକି।
ଆ ଭିତରେ, ଆରି ଭିତରେ ଭାଇ ଅଛି।
ଲାଟ୍ରିନ୍ ଭିତରେ।
ତମେ ଟେକେ ଛାଡ଼ିଦେଲ ବୋଧେ। ଯଦି ହାଇଟ୍ ଥିଲା, ମୁଁ ପଛେ ଆସ୍ତେ ଆସ୍ତେ ମୁଁ ବାସନ ଗୁଡା ଉଠେଇ ନେବି, ଧଇଲା ବେଳକୁ ସବୁ ସାଙ୍ଗେ ଚାଲିଗଲା ଆଉ।
ହଁ, ଆରି ଭିତରେ ଏଇଠି ବସିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଧାନ ବର୍ତ୍ତମାନ ସବୁ ଲୋଡ଼ ହେଇଯାଇଛି ବିକ୍ରି ପାଇଁ। ଆଉ ବାକି ଏଇଠି ଯେତିକି ସାରା ଧାନ ଥିଲା ସବୁ ବର୍ତ୍ତମାନ ଟ୍ରାକ୍ଟର ମାନେ ଖାଲି କରିସାରିଲାଣି। ଆଉ ଏ ଖାଲି ସରିବା ପରେ ଆହୁରି ଆଜି କିଛି ଧାନ ଆସିବ ପୁଣି କଟା ହେଇକି ଆଉ।
ନେଇଯିବୁ ତମକୁ ଆଜି।
ମୁଁ ନିଏ ନା, ତମେ ଯୋଉଥିରେ ନେଇଯିବ ନା, ମୁଁ ଚୋରି, ମୁଁ ଲୁଚି ଲୁଚି ପଳେଇ
ପଳେଇ ଆସିବ ତମେ।
ହାତୀ ବୁଲୁଛି।
ତମେ ପଳେଇ ଆସିବ ନା?
ହାତୀ ବୁଲୁଛି ସେ ତତେ ଲୁଚିକି।
ତମ ଗାଁ ତ ଆଜି ହାତୀ ଆଇଛନ୍ତି।
ରେଡି ତ?
ହଁ, ମୋର
କେତେବେଳେ ଯାଇକି ଜାଗା ପହଞ୍ଚେଇବ?
ମୁଁ ସବୁବେଳେ ହେଉଛି ମୋର କେବଳ ଗାଡ଼ିଟା ନେଇ ପହଞ୍ଚିବା ଦାୟିତ୍ୱ।
ଓହୋ।
ବର୍ତ୍ତମାନ ଲୋଡ଼ ହେଉଛି ଆଉ 2 ଟ୍ରିପ୍ କରିସାରିଲିଣି, ଏଇଟା 3 ନମ୍ବର।
ଆସ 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 ମା। ପୁନିଆ ଜାଗା ଦେଇଯିବୁ। ଆରେ ନେଇଯିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଜାଗା ଆସି ପହଞ୍ଚିଗଲି। ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଏଇପଟେ ବର୍ତ୍ତମାନ ମେସିନ୍ ଚାଲିଛି। ବର୍ତ୍ତମାନ ଟ୍ରାକ୍ଟର ବାଲାକୁ ନେଇକି ଯିବି ରାସ୍ତା ଦେଖେଇ ଦେଖେଇ। ତ ମା ଲକ୍ଷ୍ମୀ ଖାଲି ଏବେ ଆସୁଛନ୍ତି ଆଉ। ହଁ।
ରୁଆ ଠାରୁ ବୁଣା ଧାନଟା ଭଲ ହେଇଛି କହୁଛି।
ହଁ, ବୋଉ ମନ ଖୁସି ଏବେ ଯେତେବେଳେ ମାନେ ଯୋଉ ବର୍ଷ ସାରାର ପରିଶ୍ରମ ଯେତେବେଳେ ଧାନ ଘରକୁ ଫେର ଆସେ, ସେତେବେଳେ ମନ ଖୁସି ଆଉ କହିଲେ ନ ସରେ।
ଖୁସି ହବନି? ଆଉ ଟିକେ ଚଢେଇ ଦିଅ, ଆଉ ଟିକେ ଚଢେଇ ଦିଅ।
ବୋଉ ଦେଖନ୍ତୁ, ଟ୍ରାକ୍ଟରରୁ ଟିକେ ଧାନ ଦଉନାହିଁ, ସବୁ ଝାଡ଼ି ଦଉଛି ପୁରା। ଆଁ? ମୁଁ କହୁଛି କେତେ କଷ୍ଟ ହେଇଛି ଏଇଥିପାଇଁ। ବର୍ଷର ଗୋଟେ ଦିନ ଏମିତି ଆସେ ଆଉ ଯାଇକି ଧାନକୁ ଦେଖି ମନ ଖୁସି ହେଇଯାଏ।
ଗଳି ଗନେଇ ଦଉଛନ୍ତି ଖଟକୁ, କାହା ଖଟ ଉପରେ।
ଶୁଭ ସନ୍ଧ୍ୟା, ବୁଢ଼ୀଟିଏ ହେଇଥାଉ। ଶୁଭ ସନ୍ଧ୍ୟା। ଆଜିର ଅନୁସନ୍ଧାନ ନାଟକ। ଥଣ୍ଡା ଏତେ ଯେ ପାଠ ପଢିବାକୁ ଇଚ୍ଛା ହଉନି।
କମଳ ଗୁଡିକି ବସି ପାଠ।
କମଳ ଘୋଡ଼ି ବସି ମାମୁନି ପଢୁଛନ୍ତି ପାଠ ଆଉ ମୋବାଇଲର କରୁଛନ୍ତି କପି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଯାହା ଆପଣମାନେ ସିଧାସଳଖ ଦେଖୁଛନ୍ତି ଚିତ୍ର, ତାହା ହିଁ ଆମେ ବର୍ଣ୍ଣନା କରୁଛୁ ଆପଣମାନଙ୍କ ସାମ୍ନାରେ। ତ ଚାଲନ୍ତୁ ସିଧାସଳଖ କଥା ହେବା ମାମୁନିଙ୍କୁ ଆଉ ପଚାରି ବୁଝିବା କ'ଣ କହିବେ ସେ ପାଠପଢ଼ା ବିଷୟରେ, କେମିତିକା କ'ଣ ଥଣ୍ଡାର ଫିଲିଙ୍ଗସ୍। ସେଇଥିପାଇଁ ପିକନିକ୍ ଯିବା ପାଇଁ ଡରୁଛନ୍ତି ସେ। ଏତେ ଥଣ୍ଡାରେ କେମିତି ପିକନିକ୍ ଗଲେ ଗାଧେଇବେ? କାହିଁକିନା ଘରେ ନ ଗାଧେଇଲେ ବି ସେ ଆଡଜଷ୍ଟ କରିଦେଉଛନ୍ତି 5-6 ଦିନ। ପିକନିକ୍ ଗଲେ ତ ସେ ଗାଧାନ୍ତିନି, ସମୁଦ୍ରକୁ ଦେଖିଲେ ତ ଦୌଡ଼େ ସେ। ରାତି ଅଧରେ ଚାଲିଛି ଗରମା ଗରମ ପୁରୀ ପ୍ରସ୍ତୁତି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା ପୁରୀ କେମିତି କ'ଣ ହେଇଛି।
ଚୁଲ ପଡିନି। ହଁ, ପକେଇଦେ। ମାଉର ହାତଟା ବଢେଇଲା ବୋଲି ପଡିଗଲା।
ଭାଇ।
ତାପରେ ବେଲିଆ ପାଇଁ ଆମ 2 ଜଣ ଆସିଛନ୍ତି, ବାହାରୁ ମଗେଇଥିଲୁ, ବେଲା କରୁଛନ୍ତି।
କୋଉଟା ଫ୍ଲିପକାର୍ଟ ନା ମିଶୋ ନା କୋଉଟାର, ମିନ୍ତ୍ରା ନା କୋଉଟାର ମଗେଇଥିଲ?
ବ୍ଲିଙ୍କିଟ୍। ବ୍ଲିଙ୍କିଟ୍।
ଜଲ୍ଦି ଦିଅ।
ନେଇ ଆଣ ଟିକେ ସେଇଟା।
ଆଉ ଗୋଟେ ଟ୍ରିପ୍ ମାଲ ଛାଡ଼।
ଆଣୁ ଟିକେ, ବୋକା କଥା କହୁଛୁ, ଖାଲି ଖାଉଛୁ। ଆଣଟି।
ମାମୁନି ପାଇଁ ଗୋଟେ ଦେବ।
ଆଣ।
ଆଉ ଗୋଟେ ଶୋଇଥିଲା କୁଆଡ଼େ ଗଲା କି?
ତାକୁ ଦିଅନି, ମନା କରିକି ନିଜେ ଖାଇଦଉଛି।
ମୁଁ କଣ ଶୋଇଛି ନା ଟୋଟାଲ ଲେଖି ନାହିଁ, ଶୋଇ ପଇଲା। କହିଲା ମୁଁ କଣ ଖରାବେଳେ
ହୁଁ, ଖାଇଦେ।
କୁହାହଉଛି ଟିଉସନ ହବୁ, ପାଠ ପଢିବୁ, ତା ମୁଣ୍ଡରେ ରହିଯାଇଛି ଆଜି ସାର୍ ଆସିଲେ ନା।
ଆଉ ଖାଇବୁ ନା?
ସେଥିପାଇଁ ଶୋଇନାହିଁ।
ଆଉ କାହା ରୁନାର?
ଲୋ, ସୁଧ ଦିଅନି ଲୋ, ଆମ ନା କହିକି ନିଜେ ଖାଇ ଦଉଛି।
ନେଲୁ।
ଭାଉଜ, ସୁଧ ଦିଅନି, ଆମ ନା କହି ସେ ନିଜେ ଖାଇ ଦଉଛି।
ମାମୁନି ଖଣ୍ଡେ, ମାମୁନି ଖଣ୍ଡେ ନେଲା ରୁନା।
ମୋ ରାଣ ପକେଇ କହୁଛି ଆମେ ଖାଇନାଉ।
ଖାଇବା କଣ ହେଲା ଆଉ? ଗୁଣ ଖାଇବା ପାଇଁ ହେଇଛି ନା ଆଉ କଣ? ସେଇଟା ଦେଖ ଜାଣିଲେ। ଲିସା, ଏଇଟା ନେ।
ଚଟେଇ ଦିଅ, ବେଶୀ କଥା ବେଲା କରିପାରୁନ, ଦିଅ ଜଲ୍ଦି। ଦେଖିବା କିଏ ଜଲ୍ଦି ବେଲି ପାରୁଛି, ଦେଖିବା ଦେଖିବା। ହୁଁ, ଦେଖିବା।
ନା, ଖୁସି।
ଉଠ ଉଠ ଉଠ।
ହୁଁ, ଗୋଟେ ଟାଇମରେ ଦେଖିବା କମ୍ପିଟିସନ କିଏ ଭଲ ବେଲି ପାରୁଛି। ହଁ ମାମୁନି, ଦେଖିବା। ହୁଁ, ରେଡି। ହଁ, ରେଡି ରେଡି। ଦେଖିବା ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି, ତ ଚାଲନ୍ତୁ ଦେଖିବା କିଏ ଭଲ ବେଲି ପାରୁଛି।
ତୁ ବାଦୁଆ କଥା ଆସିକି କହିବ।
ଏ ରୁନା ମାନେ ବେଲୁଥିଲା, ସେ ପାରିବନି ବୋଲି ଜାଣିକି ମାନେ ଗୋଟେ ଟାଇମ ପାସ୍ କଲା।
ରୁନା ଯେ ଜାଣିଛି ମାମୁନି ପାରିବେନି, ସେଥିପାଇଁ ସେ ରହିଲା।
ହୁଁ, ସେ ଜାଣିକି ମାନେ କମ୍ପିଟିସନ ଟାକୁ ମାନେ ଖେଳେଇଲା, ମାନେ ତେଲ ଟିକେ ମାଇଲା, ଇଏ କଲା।
ଏଟା ମୂଳରୁ ଗୋଲା ହେଇନଥିଲା, ସେଥିପାଇଁ ଗୋଲା କରିନି।
ହଉ, ସେ ହେଇଥିବ, କଣ ହେଲା, ତୁ ଯା।
ହଉ ଦେଖିବା, 1, 2, 3 ଷ୍ଟାର୍ଟ। ହଁ, ଦେଖିବା ଦେଖିବା। ହଁ, ଏଇ ଦେଖ, ମାନେ ପକେଇଦେଲା ଆଗତୁରା ହେଇନି ପୁରୀ ଗୋଲା ମୋଲା ପକେଇଦେଲୁ। ୱିନି ଆଉ। ହଁ, ତତେ ୱିନି କପ୍ ଦିଆଯିବ ଲୋ।
ଆମ ତ କିଛି କହିନା, ତୁ ତ
ଗୋଟେ କପ୍ ମିଳିବ ଏଇଥର, କପ୍, ଗୋଟେ ଚା କପ୍ ଦିଆଯିବ, ଚା ପିଇବୁ ସକାଳୁ। ଆଉ କିଏ ଖାଇବ ନା?
ଓ ମୁହଁ ଖାଇବ।
ଏଇଥର କହିଲା ମାମୁନି ଖାଇବ ଗୋଟେ।
ମୁଁ କାନ୍ଦିଉଛୁ ପା। ହଁ, ଠିକ କଥା।
ଖୁସିମା, ଦେଖି ଆସ କିଏ ଆଇଛି, ଦେଖି ଆସ।
ଲୋ, କି ଲୋ? କିଏ ଏ? ତମେ ରାନୁ ନା ରାନୀ?
ରାନୀ ନେଲ, ରାନୁ ଝିଅ ରାନୀ।
ରାନୀ।
ରାନୀ ନିଦରୁ ଉଠିକି ପୁରା
ଲୋ, ମୁଁ ମାଇ ଲୋ, ମାଇ ମାଇ ମାଇ।
ହେଲେ ମେଇଆ ଇನ್ನପଡ଼ି ଇಲ್ಲଡା।
ଝଡ଼ିଗଲା କାହିଁକି ଲୋ?
ଜର।
ସେ ମତେ ଚିହ୍ନିଛି, ମୋ କତିକି ଆସିବ ନା। ଆଇଲା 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 ଭାଣିଜି ଲୋ, ଭାଣିଜି ଲୋ, କୋଉ
ଏଇ ସେ ଆଇଲ ନା।
ଏଇ ଇଏ ତ, ଇଏ କିଏ? ତ ମାମା ନା? ତ ମାମା ନା?
ଏ ପାରା ଦେଖିଆ, ପାରା ପାରା ପାରା।
ହଉ ଦେଖିଆ। କିଏ ତୁ? Who are you? Who are you?
ସବୁ ତାର ପ୍ରଶ୍ନ ଆଗେ। ଏଇ କଣ? ଆଁ କାହିଁକି?
ଲୋ, ମାମା ଅଛି ଏଇଠି।
ଅନା, ମୁଁ ତ ମାମାକୁ ନେଇଯାଉଛି। ଆଜ୍ଞା, ଏଇ ଆ ଆ ଯିବା ଆ।
ବାବା ତ ମାମା କତିକି ଯିବ।
ଇଏ ଦିଟା କଣ ଲୋ?
ସେଥିରେ ତାର ମାଛ କାଠି।
ତ ମାମା ତ ନଇଥିଲା, ଯାଉଥିଲୁ।
ହଁ, ତ ମାମା ଦେଲୁ, ଦେଲୁ ଦେଲୁ ଦେଲୁ, ସେ କାନ୍ଦିଲା ଲୋ।
ମାଲୋ।
ଦେଖ, ସାଙ୍ଗେ ସାଙ୍ଗେ ସାଇଲେଣ୍ଟ, ସାଙ୍ଗେ ସାଙ୍ଗେ।
ଖରାପ ବୋହି ପଡୁଛି ତାର ପୁରା।
ଲୋ, ଯେତେବେଳେ ତ ମାମା ନ ଆଉଥିଲା, ତୁ ଏକିଟା ତ ରହୁଥିଲୁ ଆସିକି।
ସେ ନିଦରୁ ଉଠିକି ଆଇଲା, ତାକୁ ଭଲ ଲାଗୁନି, ନହେଲେ ଏତେ କଣ।
ହଉ, ତୁ ଦେନି ତ ଜୁତାଟା ଦେନି, ଦେ, ମୁଁ ନେଇଯାଉଛି, ପିନ୍ଧିମି, ମୁଁ ପିନ୍ଧୁଛି, ନେଇଯାଉଛି। ହଉ ବୋଉ, ଦେ ଲୋ, ଦେ, ତୁ ଦେ ଦେ। ମାନେ ସେ ସବୁ ଜାଣିଛି, ସେ ସବୁ ଜାଣିଛି। ତ ପିନ୍ଧ ପିନ୍ଧ ପିନ୍ଧ।
ଧନୁ।
ଚାଲିଲାଣି ନା ବେ? ଚାଲିଲାଣି ନା?
ଗୋଟେ ଗୋଟେ ଉଠଉଥିଲା, ସେ ବା ଚାଲୁଥିଲା ଯୋଉ
ବେ, ଅନାନି, ଆମ ଦୁଃଖ ଝିଅ ପୁରା ଚାଲି ଯାଉଛି, ପୁରା ସ୍ପିଡ ଦୌଡୁଛି।
तू कितना दिन रहेगा मामा के घर? ନୂଆ ବର୍ଷ ପର୍ଯ୍ୟନ୍ତ ରହିବ ନା?
ନା, ସେ 2 ଦିନ ପଳେଇବା, ହାଟ ତ ଏକୁଟିଆ, ମୁଁ ଆଉ କୋଉଠି ରହିବି? ଏଇ
ଓ ବାବା।
ଲୋ ମାଲୋ, ମୁଁ କହିଲି କଣ ଏମିତି ଉଠି ଆଇଲା।
ଏ?
ଆବାଜ ଶୁଭୁଥିଲା।
ଝିଅକୁ ଟିକେ ଦେଖ।
ଯିବା।
ଖାଲି ସାଉଣ୍ଡ।
ମାମା ବାବା ଡାକୁଛି ନା।
ସେ ଆଉ ଟିକେ ଗନେ ଆସିବ। ସେ ଆଉ ଟିକେ ଗନେ।
ଏଇ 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 ଦିନ ଏଇଟା ସେଟା ଘର ଭିତରେ ଥିଲା ବୋଲି ତୁ ଡରିଲୁ। ଏଇଟା ବାଇରେ ଆମେ କୁକୁର ଧରିଆ। ଏଇ ଏଇ ଦଉ।
ଏ ପାରା ଦେଖିବୁ ନା? ପାରା ପାରା ଦେଖିବୁ ନା? ପାରା ଦେଖି ଆମେ ପାରା ଦେଖିବା। ଆଉ ଚକୋଲେଟ ଦେମି, ଚକୋଲେଟ।
ବିସ୍କୁଟ ନେ।
ଚକୋଲେଟ ଦେମି। ସେ ଆଉ ଟିକେ ଯାଉ, ଗନେ ଟିକେ ତା ମାଇଣ୍ଡ ଫ୍ରେଶ ହେଲେ ସେ ଆସିବ। ତୁ ଜାଣିଛୁ ନା ଏଇ ରାସ୍ତା ବୋଲି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାପା ବର୍ତ୍ତମାନ ଏପଟେ ଧାନ ଉଡ଼ଉଛନ୍ତି। ମାନେ ଆଉ କାଲି ଯେତିକି ଧାନ ସବୁ ଥିଲା ପିଟା ହେଇଥିଲା, ଅଳ୍ପ ଅଛି ପିଟା ହେଉଛି। ତ ବାପା ଏପଟେ ଉଡ଼େଇବା ଲାଗିଯାଇଛନ୍ତି। ମାନେ ଚାଷ ଆଉ ଗୋଟେ କଥା ଯେ ରାତିରେ ଯେଉଁ ଆମର ସବୁ ଧାନ ଆସିକି ପଡ଼ିଥିଲା ଏପଟେ ବି, ମାନେ ସକାଳୁ ସବୁ କଣ୍ଟା ହେଇସାରିଲାଣି। ମାନେ ସକାଳୁ ସକାଳୁ ସବୁ କଣ୍ଟା କରିକି ସବୁ ନେଇସାରିଲେଣି। ମାନେ ମୁଁ ଉଠିଲା ବେଳକୁ ବୋଧେ ଏଗୁଡ଼ା ସବୁ ସଫା ସରିଛି। ଆଉ ବାକି ବର୍ତ୍ତମାନ ଯେଉଁ ସବୁ ହାତରେ ପିଟା ହେଉଛି, ତ ଦେଖାଉଛି ମୁଁ ଆପଣଙ୍କୁ। ତ ଧାନ ସବୁ ବର୍ତ୍ତମାନ ଯେଉଁ ପିଟା ହେଲା, ଏଇଠି ସବୁ ବାପା ସବୁ ବୁରା କରି ରଖିଛନ୍ତି। ଏଇଠି ସବୁ ଦେଖନ୍ତୁ ରହିଛି। ଆଉ ବାକି ମାନେ ଏଇଟା ସବୁ ରହିବ, ମାନେ ଘରେ ଯେଉଁ ଚାଉଳ ପାଇଁ ସବୁ ରହିଲା। ଆଉ ବାକି ଯେତିକି ବିକ୍ରି ପାଇଁ ସବୁ ବିକ୍ରି ହେଇଯାଇଛି। ମାନେ ସୋସାଇଟିରେ ପଡ଼ିବା ପାଇଁ ବର୍ତ୍ତମାନ ଦିଆ ହେଇଗଲା ଧାନ, ସେ ଗୋଟେ ଜାଗାରେ ରହିଲା। ଯେଉଁ ସୋସାଇଟି ଯେତେବେଳେ ମଣ୍ଡି ଖୋଲାଯାଏ, ସେ ସେଇଠି ଯାଇକି ଧାନ ପଡ଼ିବ ବର୍ତ୍ତମାନ। କାରଣ ଏଇଠି ଯେହେତୁ ଆମର ଆଉ ସ୍ପେସ୍ ନାହିଁ ରଖିବା ପାଇଁ, ଖୁସିମା ଜନ୍ମଦିନ ବି ଆସିଲାଣି ଏଇଠି ସାରା, ତ ସେଥିପାଇଁ ବାପା ଆଗରୁ ମାନେ ଗୋଟେ ଜାଗାକୁ ସିଫ୍ଟ କରିଦେଲେ। ଆଉ ଗୋଟେ କଥା ଯେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ବି ଦେଖୁଥିବେ ବାପା ସେପଟେ ଧାନ ପିଟା ଚାଲିଛି, କାମ ଚାଲିଛି। କିନ୍ତୁ ବାପାଙ୍କୁ ଯେବେ ଆମେ କହୁ ଯେ ମାନେ ଅଳ୍ପ ଟିକେ ଚାଷ କରିବା, ଯେତିକି ଆମର ଜମି ଅଛି ଆମେ କିଛି ଜମି କାଟକୁ ଦେଇଦେବା। ଯେମିତିକି ଆପଣମାନେ ଦେଖିଥିବେ, କାଟକୁ ଦେଲେ କ'ଣ ହୁଏ, ମାନେ କିଛି ଧାନ ସେମାନେ ଆମକୁ ଦିଅନ୍ତି, ବାକି ସେମାନେ ସବୁ କରନ୍ତି, କିଛି ଧାନ ଆମକୁ ଦିଅନ୍ତି, ମାନେ ଜମି ଯେହେତୁ ଚାଷ କରୁଥାନ୍ତି। କିନ୍ତୁ ବାପା ସେଥିରେ ରାଜି ନୁହନ୍ତି। ବାପା କହିବେ ମୁଁ କ'ଣ କରିବି ଘରେ ରହିକି? ତ ସିଏ ସବୁବେଳେ ତାଙ୍କର ସେଇ ବୃତ୍ତିଟା ସବୁବେଳେ ରଖିଛନ୍ତି ଯେ ଚାଷଟା ଯାହା ହେଲେ ବି ଯେତେ ଜମି ସେ କରିବେ। ତ ଏଇଟା ଆମର ଦୂର, ଯେତେ ଦୂର ଜମି ସବୁ ଅଛି ସବୁ ପଛେ ମଜୁରୀ ଅଧିକ ଯିବ, କିନ୍ତୁ ସେ କରିବେ। ତ ସେ କୁହନ୍ତି ଯେ ବର୍ଷର ଥରେ ତ ସେଇ ମାନେ ଚାନ୍ସ ମିଳେ ସେସବୁ କାମ କରିବା ପାଇଁ ଆମକୁ। ଗୋଟେ ବର୍ଷର ତ ପରିଶ୍ରମ, ଯେତେବେଳେ ଧାନ ଆସେ ସମସ୍ତେ ଖୁସି ହେଇଯାଆନ୍ତି। ଆଉ ସେଇଥିରୁ ସମସ୍ତେ ଆମେ ମଣିଷ ହେଇଛୁ। ଆଉ ସେଇ ଚାଷ ନଥିଲେ ବାସ ନାହିଁ ଯେମିତି କୁହନ୍ତି, ସେଇଥିରୁ ହିଁ ଆମେ ସମସ୍ତେ ମଣିଷ। ତ ସେଥିପାଇଁ ସେ ବୃତ୍ତି କେବେ ଛାଡ଼ିବାକୁ ଚାହାନ୍ତିନି। ଆଉ ଯେତେବେଳେ ମୁଁ କହିବି ଯେ ନା ଏତେ ଆମର ଚାଷ ହେବନି, ଅଳ୍ପ କିଛି କରିବା ଆଉ ବାକି ଜମି ସବୁ ଦେଇଦେବା, ତ ସେ ରାଗିଯିବେ ପୁରା। ନା ମୁଁ କରିବି, ସବୁ ଜମି ଆମର ଚାଷ ହେବ, ନିଜେ ହିଁ କରିବେ। ମା ଲକ୍ଷ୍ମୀ ଘରକୁ ଯେମିତି ପ୍ରତ୍ୟେକ ବର୍ଷର ଥରେ ଗୋଟେ ଅଲଗା ମାହୋଲ ଆପଣମାନେ ଦେଖିଥିବେ, ଚାଷ ହେବ ମାନେ ପୁରା ଧାନ ଦେଖିଲେ ଖୁସି ହେଇଯାଏ ମନ। ଆଉ ବର୍ତ୍ତମାନ ଯେତିକି ଆଉ କାହିଁକିନା ଏଇ ଯେଉଁ ବର୍ତ୍ତମାନ ଧାନ ପିଠା ହଉ ସବୁ ମେସିନ୍ରେ ବି କଟା ହେଇଯାନ୍ତା, ବଟ୍ ଏବେ ଯେଉଁ ଛଣ ସବୁ ମାନେ ପିଠା ହେଉଛି ହାତରେ, ଏଗୁଡ଼ା କ'ଣ ହେବ ଗୋରୁ ଖାଇବା ପାଇଁ ଗୋଟେ ବର୍ଷର କୁଟା ବି ଦରକାର ନା ଗୋରୁ ଖାଇବା ପାଇଁ। ତ ସେଥିପାଇଁ କିଛି ଜମି ହାତରେ କଟା ହେଇକି ଆସେ। ଯେମିତିକି ଏଇ ଯେଉଁ ଧାନଟା ପିଟା ହେଲା, ଏଇଟା ହେଉଛି ସ୍ନେହରେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ତ ଏଇ ଯେଉଁ ଧାନଟାରେ ଏଇଟା ହିଁ ଚାଉଳ ହୁଏ ଆଉ ବର୍ଷ ସାରା ଆମେ ଖାଉ, ଯାଇକି ସେଇ ଚାଉଳଟା ରହିବ। ତ ଓକେ, ବର୍ତ୍ତମାନ ଦେଖିଥିବେ ରାତିରେ କେତେ ଧାନ ଥିଲା, ସକାଳୁ ସବୁ କଣ୍ଟା ହେଇସାରିଲାଣି। ମୁଁ ଉଠିଲା ବେଳକୁ ବୋଧେ କଣ୍ଟା ହେଇସାରିଛି ନା। ତ ଓକେ, ଏଇ ବର୍ଷ ସବୁ ଜମି ଦେଇଦେବା କାଟକୁ।
ବାପାକୁ ପଚାରି, ମତେ କାହିଁ ପଚାରୁଛୁ?
କ'ଣ?
ତୋ ବାପାକୁ ପଚାରି, ମତେ କାହିଁ ପଚାରୁଛୁ? ସିଏ ମୋର କଣ?
ହଁ, ବାପା ରାଜି ହେବ ତ?
ଜଣା ପଡୁନି।
ହେଁ?
ଜଣା ପଡୁନି।
ହଁ ନା, ଲସ୍ ହେନେ ବି କରିବେ, ଲାଭ ହେନେ ବି କରିବେ।
ହଁ, ନିଜ ଜମି ଲସ୍ ହଉ ଲାଭ ହଉ କରିବେ।
ହଁ ନା, ସେ କହିବ ଯେ ତମେ ବିଲୁ କିଏ ନ ଯାଅ, କିନ୍ତୁ ମୁଁ କରିମି।
ହଁ, କରିବି, ହଁ।
ପଛେ ମଜୁରୀ ମୋର ଅଧିକା ଯାଉ, ଲାଭ ହଉ କି କ୍ଷତି ହଉ।
ଗୋଟେ ଦିନ ଚାରିଥର ସେ ବିଲକୁ ଯିବ।
ହଁ ନା, ଗୋଟେ ଗୋଟେ ଥର ଯଦି ମାନେ କୌଣସି ମାନେ ଏମିତି ପୋକ ବି ଲାଗିଯାଇଛି, କୁହନ୍ତି ନା ରାତିରେ ନିଦ ବି ହବନି ତାଙ୍କୁ। ହଁ ନା, ମାନେ କେମିତି ସକାଳ ହବ ମୁଁ ବିଷ ଦେବି କି ଇଏ କରିବି, ରାତିରେ ନିଦ ବି ହବନି ତାଙ୍କୁ, ମାନେ ଏଭଳିଆ ସେ। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ବର୍ଷର ଥରେ ବି ତୁ ଧାନ ଦେଖିଦେଲେ ବି ଆମ ମନ ବି ଖୁସି ହେଇଯାଏ। ଆମେ ସିନା ପ୍ରତ୍ୟେକ ବର୍ଷ ଆମେ ମନା କରୁଥିବୁ ନା ହବନି, ଏଇଥର ଅଳ୍ପ ଜମି କରିବା, ମଜୁରୀ ବହୁତ ପଳଉଛି, ଇଏ କରୁଛି। ଆଉ ପଇସା ବି ନୁହେଁ ଯେ ବାପା ବି ପଇସା ରଖନ୍ତିନି, ମାନେ ଯାହା ଚାଷ ହବ ମୋ ପାଖରୁ ହିଁ ପଇସା ନେବେ, ଯେତିକି ଖର୍ଚ୍ଚ ହବ, ପୁଣି ବର୍ଷ ଶେଷ ଧାନ ସବୁ ବିକ୍ରି ହେଲେ ମୋତେ ହିଁ ପଇସା ଦେଇଦେବେ, ତ ରଖନ୍ତି ବି ନାହିଁ ସେ। ତ ଏମିତି ଯେତେବେଳେ ଯାହା ଦରକାର ପଛେ ନେବେ। ଆଉ ମୁଁ ବି ଟେନସନ୍, ବୋଉ ଖାଲି କହିବ ଆସିକି ଆଜି ପଠେଇଦେ 5000 ଟଙ୍କା, ଧାନ କଟା ହେଇଛି, କାଲି 3000, କାଲି। ମୁଁ ଭାରି ଟେନସନ୍। ଆଜି ବିଷ ପଡ଼ୁଛି, ଆଉ ବର୍ଷ ଶେଷରେ ଆକାଉଣ୍ଟକୁ ପଇସାଟା ଆସିବ। ଯେତିକି ମୁଁ ବର୍ଷ ସାରା ଯେଉଁ ଖର୍ଚ୍ଚ ହେଇଥିବ 3-4 ମାସର, ତ ଗୋଟେ ଦିନ ଯାହା ପଇସା ଆସିବ। ଆଉ ସେଇଥିପାଇଁ ବାପାଙ୍କ ଇନକମ୍ ବୋଉଙ୍କ ଇନକମ୍ରେ ମୁଁ ବାଧା ଦିଏନି କେବେ। ମାନେ ବୋଉଙ୍କର ଗ୍ରୁପ୍ ଯାହା ହେଲେ ବି ସେ ପଇସା ପାଆନ୍ତୁ ନ ପାଆନ୍ତୁ, କେଉଁଠି 3000 ଟଙ୍କା ପାଇବେନି, କିନ୍ତୁ ଡେଲି ବୋଉଙ୍କୁ ମାନେ ଜଣେ ସକାଳୁ ନେଇକି ଯିବ ତାଙ୍କ ଗ୍ରୁପ୍, ପୁଣି 4ଟା ହେଲେ ଫୋନ୍ କରିବେ ତାର। ବୋଉ ସେଇଥିପାଇଁ ଅଧେ ବେଳେ ନିଜେ ଚାଲିକି ଆସୁଥିବ। ମାନେ ତା ଭିତରେ ବୋଧେ ଯଦି ଗ୍ରୁପ୍ ଯାଇଥିବ ମାସର, ଆଉ 10 ଦିନ ଆମେ କେଉଁଠି ଛାଡ଼ିତେ ଯିବୁ, କିନ୍ତୁ ସେ 20 ଦିନ ଚାଲିକି ଯିବ। ଏଠୁ ପାଖାପାଖି 2-2.5 କିଲୋମିଟର ବାଟ ଯିବା ଆସିବା ତାର ସବୁଦିନ। ବଟ୍ ତାର କେବେ ବ୍ରେକ୍ ଆମେ କରୁନା, କାହିଁକି ନା କାଲି ଯଦି କୌଣସି ଆମର ବି କିଛି ଇନକମ୍ ନଥିବ, ସେତେବେଳେ ବୋଉର ସେଇ ଆଜିର ଯେଉଁ 3000 ଟଙ୍କା ତାର ଦରମା, କାଲି ସେତେବେଳେ 30,000 ହେଇଯାଇଥିବ। ସେତେବେଳକୁ ସିଏ ହିଁ ମୋତେ ଡେଲି କହିବ ଯେ ତୁ ମନା କଲୁ, ସେତେବେଳେ ମୁଁ ଗଲିଣି, ବର୍ତ୍ତମାନ 30,000 ଟଙ୍କା ଦରମା ହେଲାଣି, ମୁଁ ଛାଡ଼ିଦେଲି, କେତେ କଷ୍ଟରେ 200 ଟଙ୍କାରେ ଆରମ୍ଭ କରିଥିଲି କାମ। ତ ଏଥିପାଇଁ କାହାର ଇନକମ୍ରେ କେବେ ବାଧା ଦେବା କଥା ନୁହେଁ, କାହିଁକିନା ଆଜି ସମୟ ଆମର ଭଲ ଚାଲିଛି, କାଲି ନ ଚାଲିପାରେ। ବଟ୍ ତାଙ୍କର ସେତେବେଳେ ସେଟାକୁ ନେଇକି ସେମାନେ ଫିଲ୍, କାହିଁକିନା ମୁଁ ଗୋଟେ କଥା କହୁଛି, ଜେଜେମା ଆଉ ଜେଜେଙ୍କର କଥା, ସେ ସମୟରେ ସେମାନେ ମାନେ ମାଷ୍ଟର ଚାକିରି ବି କରିଥିଲେ, ବଟ୍ ଘରର ଜମିବାଡ଼ି ଅଧିକ, ମାନେ ତାଙ୍କ ବାପା ମାନେ ଆମ ଜମିବାଡ଼ି ଏତେ ଅଛି, ଆମ ପୁଅ ଚାକିରି କରତେ ଯିବ, ତ ଏଇସବୁ ଭାବନା ରଖିକି ଆଉ ସେତେବେଳେ ଜେଜେମା ଚାକିରି ଛାଡ଼ି ଦେଇଥିଲେ। ତ ଆଜିକା ଡେଟ୍ରେ ସେ ସବୁବେଳେ ଭାବନ୍ତି ଯେ ତାଙ୍କ ପେନସନ୍ରେ ଆଜି ହୁଏତ ତିନି ପୁଅ ମୋତେ ଭଲରେ ଥାନ୍ତେ, କିନ୍ତୁ ସେମାନେ ଇନକମ୍ କରୁଥିଲେ ସେତେବେଳେ। ବଟ୍ ସେ ସମୟ ଆଉ ନାହିଁ, ଫେରି ଆସିବନି। ସେ ଭାବିଲେ ବି ସେ ଚାକିରି ଆଉ ଫେରିବନି କେବେ ତାଙ୍କର। ଛାଡ଼ି ଦେଇଛନ୍ତି ସେମାନେ, ଚାକିରି କରିକି ବି ଛାଡ଼ିଛନ୍ତି। ତ ଏମିତି କିଛି କଥା। ତ ସେଥିପାଇଁ ମୁଁ କେବେ ବି ନା ବୋଉଙ୍କ ଚାକିରି ନା ବାପାଙ୍କର ଏଇସବୁକୁ କେବେ ବାଧା ଦିଏନି। ଯାହା କୁହନ୍ତି ୟେସ୍, ଓକେ। ତ ଦେଖନ୍ତୁ ତ କେଉଁ ଭଳି ଭାବରେ ବୋଉ ବର୍ତ୍ତମାନ ଖୋଇ ଦେଉଛନ୍ତି। ଭାତ ଖାଇସାରିଛି ବାଛୁରୀ, ବର୍ତ୍ତମାନ ଖାଇବା ଖାଉଛି, ବର୍ତ୍ତମାନ ଖାଦ୍ୟ ଖାଇସାରିଛି, ବର୍ତ୍ତମାନ ତାର ପେଜ ପିଇଲା। ତା ମା ଯାଇଛନ୍ତି ବୁଲିବା ପାଇଁ ନା? ମା ପଳେଇ ଚରିବା ପାଇଁ।
ଏଇ ଦେଇ।
କଣ ଲଗାଉଛି? ଉକୁଣି ଦେଖୁଛି। ହେ ନା, କଣ ଗୋଟେ ତେଲ ପକଉଛି ତା ମୁଣ୍ଡର।
ତେଲ ପକଉଛି ନୂଆ ବର୍ଷ ପାଇଁ।
ନୁଚେଇ ଦେ, ନୁଚେଇ ଦେଲା। ରୂପା କଣ ଗୋଟେ କରୁଥିଲେ, କଲର ଦଉଥିଲେ କିଲୋ ନା କଣ ଗୋଟେ କରୁଥିଲେ? କଣ ଲୋ ବୋଉ?
ତ ଝିଅର
ହଉ ଖୁଡି, କାଲି ଯୋଉ ପ୍ରଶ୍ନଟା ପଚାରୁଥିଲୁ ରୂପାକୁ ପଚାରିତି, ପଚାରନି।
କିଏ ପଚାରିବ?
ଖୁଡି, ଖୁଡି, ଖୁଡି।
କୋଉ ପଶୁ ପକ୍ଷୀ କିଏ କ୍ଷୀର ଦିଏ, ଅଣ୍ଡା ଦିଏ? ମାନେ ସେମିତି ନାହିଁ, କିଏ କ୍ଷୀର ଅଣ୍ଡା ଦିଏ?
ପଶୁ ପକ୍ଷୀ ଛାଡ଼ି ଦିଅ, କିଏ
କିଏ କ୍ଷୀର ଦବ, ଅଣ୍ଡା ଦବ?
ମାନେ ଜଣେ କ୍ଷୀର ବି ଦିଏ, ସେ
ଅଣ୍ଡା ବି ଦିଏ।
ଦେଇ
କିଏ କିଏ ସେମିତିକା ଅଛି? କିଏ ଜଣେ ଅଛି ସେମିତି ଯେ କ୍ଷୀର ବି ଦିଏ, ଅଣ୍ଡା ବି ଦିଏ?
ଅଣ୍ଡା ବି ଦିଏ। ତୋର ଗୋଟେ ଭଲ ଜିନିଷ ମୋ ପୁଅ ଆଣିଦବ, ସେଇ ପ୍ରଶ୍ନର ଉତ୍ତରଟା ଯେମିତି ଦବୁ।
ବାସ୍। କିଏ ବାସ୍।
ଏଟା ଦେଇ ସାରିଲା ପରେ ଆହୁରି ଗୋଟେ ଅଛି। ରୁନା।
ରୁନା ଲୋ, ଖୁଡି ଗୋଟେ କହିଲା କଣ, କିଏ ଏମିତି ଅଛି ଯେ କ୍ଷୀର ଦିଏ ଆଉ ଅଣ୍ଡା ବି ଦିଏ? ଏଇ।
ନା, ମୁଁ ସେଇଥିପାଇଁ ପଚାରିଲି ମଣିଷ ବୋଲି, ମାନେ ମଣିଷ ହେଲେ ହବ ନା? ନା ନା, ମୁଁ ତ କହିଲି ପଶୁ ପକ୍ଷୀ, ମାନେ ପଶୁ ପକ୍ଷୀ ତ ଅଲଗା। ମୁଁ ସେଇଥିପାଇଁ ପଚାରିଲି ମଣିଷ ହେଲେ ହବ ନା?
ନା। ଖୁଡି ସେଥିପାଇଁ ଫାଷ୍ଟ କହିଦେଲା ପଶୁ ପକ୍ଷୀ, ମୁଁ ସେ ନେଇ କହିଲି ନା ନା, ସେ ନୁହେଁ, ଯିଏ ବି ହେଲେ ଚଳିବ। ହଉ, ଆଉ ଆରଟା ପଚାରୁନୁ।
କଣ ହେଟା ରହିଥା, ମନେ ନାହିଁ। ରହିଥା। ଝାଳ ଶୁଖେନି ନା କଣ ପା ନା?
କଣ କହୁଛ?
ତୁ ତ ଆଗେ ଉତ୍ତର କହିଲୁ, ତାପରେ ପ୍ରଶ୍ନ ପଚାରିବୁ। ଯେତେ ଖରା ଠିଆ ହେଲେ ପାଣି ଶୁଖେନି, ଯେତେ ଖରା ରହିଲେ।
ପାଣି ନୁହେଁ, ଝାଳ ଶୁଖେନି।
ଝାଳ ତ ହେଇଗଲା, ଆନ୍ସର ତ ହେଇଗଲା।
ହାଇ। ତ ଆନ୍ସର ତ କହିଦେଲୁ, ଆଉ କଣ?
ଆଉ ଝାଳଟା କେମିତି ଶୁଖିବ?
ହାଇ, ତୁ ଆନ୍ସର କହୁଛୁ, ପ୍ରଶ୍ନ କହିଲୁ କେତେବେଳେ? ମାନେ ଖରାରେ ଠିଆ ହେଲେ ବି ପାଣି ଶୁଖେନି।
ଯୋଉ ଝାଳ ତ ଆନ୍ସର ଝାଳ।
ହଁ। ଝାଳ, ଖରା ଠିଆ ହେଲେ ପାଣି ଶୁଖେ ନା, ସେ ଆହୁରି ଉଲ୍ଟା ବାହାରିବ। ଖରା ଠିଆ ହେଲେ ପାଣି ଶୁଖେନି।
ମୁଁ ତତେ କାଲି କହିଲି।
ହଁ, ତୁ ତ ଆଗତୁରା କହିଦେଲୁ ଝାଳ ଶୁଖେନି, ତ ଉତ୍ତର ନିଜେ ଆଗେ କହିଥାନ୍ତୁ ଖରା ଠିଆ ହେଲେ ପାଣି ଶୁଖେନି କି କଣ ସେଟା?
ସିରିଏଲ ଦଉଛି ସବୁ, ତାଙ୍କୁ ସବୁ ପଚରା ହଉଛି ନା, ସମାଚାର ତାଙ୍କୁ ଆଣି ସବୁ ପଚାରୁଛନ୍ତି ସାକ୍ଷାତକାର ସବୁ।
ଖରା ଠିଆ ହେଲେ ପାଣି ଶୁଖେନି।
କୋଉ ଗଛର ଗୋଟେ ପତ୍ର?
କୋଉ ଗଛରେ?
କୋଉ ଗଛର ଗୋଟେ ପତ୍ର?
ଗୋଟେ ପତ୍ର।
କୋଉ ଗଛର ଗୋଟିଏ ପତ୍ର?
ବାବା, ଗୋଟେ କଥା ତମେ ତ ପଚାର। କୋଉ ମାଛ ନେ ନା ପାଣିରୁ ଉଠିକି ଗଛ ଉପରେ ଚଢିଯାଏ କହିମି ନା?
କଣ?
ସେଟା ହେଲା କୋଉ ମାଛ।
ସବୁ ଏଠି ପ୍ରଶ୍ନର ଉତ୍ତର।
ଓ ଭାଇ, ଏଇଟା କୋଉ ଗଛର ଗୋଟେ ପତ୍ର?
ସବୁ ତ ନା କଦଳୀ।
କୋଉ ଗଛର ଗୋଟିଏ ପତ୍ର?
ଛତୁ।
ଛତୁ। ଏଁ, ସେଟା ଗଛ।
ହଁ, ଆଉ
ଛତୁଟା ଗଛ।
ହୁଁ, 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 ଓହୋ, ଇସ୍, ହେବି।
ପତ୍ରଟା ମେଲେ ଯୋଉ।
ଆପଣଙ୍କ ପାଇଁ ଗୋଟେ ତାଳି ପୁରସ୍କାର ମିଳୁଛି ଆପଣ। ଦେଖନ୍ତୁ, ବର୍ତ୍ତମାନ ଡ୍ୟୁଟି ବୋଉ ବାହାରିଲା, ଖାଲି ତାର ଗୋଟେ ୟୁନିଫର୍ମ ଚଦର। ଦେଖ, ଚାବି ବର୍ତ୍ତମାନ ବୋଉ ନିଜେ ଧରିକି ଆଇଛି, ଗାଡି ଚାବି। କହୁଛି ନେଇକି ଚାଲ, ଛାଡିକି ଆସ।
ଦିଅ ଦେଇକି।
ହଁ?
ଘଣ୍ଟା ବନି ଜାଣିଲା।
ଘଣ୍ଟା କଣ ଦରକାର ଲୋ? ଅନେଇ ଟାଇମ ଜାଣିନି, ଘଣ୍ଟା କଣ ହବ ସବୁ?
ବୋଉ ଏତେ ଫାଷ୍ଟ ଚାଲିବ ଯେ ମାନେ ତା ଚାଲି ବି ଆମ ଗାଡି ପାରିବନି ତାକୁ, ଏତେ ସ୍ପିଡ।
ବୋଉ କହୁଛନ୍ତି, କହିଲୁ ନା ଖାଇବାକୁ ଯାଇଥାନ୍ତେ। ମାମୁନି କହୁଛି, ମୋ ବଡ ଚାଲିକି ପଳେଇ ଆସିବ, ତା ଗାଡିଟା ଜୋର ଚାଲିବ।
ନା ତ ସେ ଗୋଟେ ଘଣ୍ଟା ଫଣ୍ଟା ଏବେ ବାହାର।
ତ ଫ୍ରେଣ୍ଡସ୍, ବୋଉ ଯେତେବେଳେ ଫୋନ କରିବ ବି ଫାଙ୍କା ଅଛୁ କି, ମାନେ ସିଏ ଗ୍ରୁପରୁ ବାହାରିବ, ମୁଁ ଯାଇ ପହଞ୍ଚିଲା ସେ ଅଧା ବାଟ ପହଞ୍ଚିଯାଇଥିବ। ମାନେ ଗାଡ଼ିରେ ମୁଁ ଅଧା ଧରିଲା, ସେ ଅଧା ଚାଲିକି ପଳେଇ ଆସିଥିବ, ମାନେ ଏତେ ଫାଷ୍ଟ। ସେଇଥିପାଇଁ ବହୁତ ସୁସ୍ଥ।
ମା, ଆମେ 10 ଜଣ ଯାଇକି ଧଇଲା ବେଳକୁ କଣ ବେଲ ଗଡିଆ ଦେଇ ପଳେଇଲାଣି।
ନା କଣ? ଏଇ। ସେଇଥିପାଇଁ ବହୁତ ସୁସ୍ଥ। ଏଇ ଦେଖନ୍ତୁ, ଇଏ ଶାଶୁ ବୋହୂଙ୍କୁ ଦେଖନ୍ତୁ କେମିତିକା ଇଏ ବୋହୂ।
କହୁଛି ଦେଇ, ତୁ କାଲି 7ଟା ପର୍ଯ୍ୟନ୍ତ କାମ କରୁଥିଲୁ। ମୁଁ କହିଲି, ହଁ। କହିଲା, ମୁଁ ଆଜି ଶୋଇଥାନ୍ତି, ଉଠିଥାନ୍ତିନି।
ପାରିଥାନ୍ତି।
କାଲି ଯୋଉ ଧାନ ପିଟା ହଉଥିଲା ତ, ଧାନ ଛଡେଇ।
କାଲି ତତେ ଫୋନ କନି, ଷେଣ୍ଢ ଖାଇଲାଣି। ମୁଁ ଆସି ଗୁରୁ ନା ଷେଣ୍ଢ ଗୁଡେଇ ସାରିଲିଣି, ତଥାପି ସେ କହୁନି ଯେ ବୋଉ ଖାଇଲାଣି।
ସିସିଟିଭି ଚେକ୍ କରି।
ପୁଣି ଆଇଛି।
ମୁଁ ତାକୁ
ପୁଣି ହାତୀ ଆଇଛି ବେ।
କାଲି ବାନ୍ଧି ନାହାନ୍ତି।
ଲାଇଟ୍ ବନ୍ଦ କରିଦଉଛି।
ଧଡ଼ା ବାନ୍ଧି ନାହାନ୍ତି ବା।
ତ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଆମ ଘର ସେପାଖ ଦେଇକି ଆମେ ଯୋଉ ମାର୍କେଟ ସେଠି ପଦା ଯାଉଛୁ, ଏଇଠୁ ବୋଧେ 500 ମିଟର ହବ। ତ ହାତୀ ଏଇପଟେ ପଶିକି ଯାଇଛି। ମାନେ କେବେ ଭାବିନଥିଲୁ ଆମ ଏରିଆରେ ହାତୀ ଆସିକି ଯିବ। ତ ହାତୀ ମାନେ ପାଦ ଚିହ୍ନ ହିଁ ପକେଇକି ଯାଇଛି। ମାନେ ଆମେ ଯାଇକି ଦେଖିକି ଆସିଲୁ।
ମତେ ଏତେ
ମାନେ ବୋଉ ସେଥିପାଇଁ ସକାଳୁ କହିଲେ, ମାନେ ରାତିରେ ମତେ ଫୋନ କରିକି କହିଲେ ଯେ ତୁ କାହିଁ କୁକୁର ଭୁକୁଛନ୍ତି ଏତେ ଜୋର, ଟିକେ କ୍ୟାମେରା ଚେକ୍ କରନି। ମୁଁ କ୍ୟାମେରା ଚେକ୍ କଲା ବେଳୁ ମାନେ ଷେଣ୍ଢ ଏଇଠି ଧାନ ଖାଉଥିଲା, ବୋଉ ଆସିକି ଗୋଡେଇଲାଣି, ମୁଁ କ୍ୟାମେରା ଚେକ୍ କରୁଛି। ତ ସେଇ ନେଇ କହୁଥିଲେ ବୋଉ ଆମଠୁ ସବୁବେଳେ ଫାଷ୍ଟ।
ମୁଁ ତ ମତେ ନିଦ ଖସି ଖସି ତିନିଟା ଷେଣ୍ଢ।
ନା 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 ନା, ମୁଁ ଆକ୍ଚୁଆଲି କଣ କହିବି ନା, କାହିଁ ଲେଟ୍ ହେଲା, ମୁଁ ନିଦ ଅଳସ ଟିକେ ଦେଖୁଥିଲି ନା ଏମିତି। ମୁଁ ରୂପା କହିବ, ରୂପା ଟିକେ ଦେଖନି କ୍ୟାମେରାଟା କଣ। ସିଏ ତାକୁ କହିଲେ, ସିଏ ଦେଖିଲା ବେଳୁ ଷେଣ୍ଢ ଖାଉଛି। ମୁଁ ଦେଖିଲି ଷେଣ୍ଢ ଖାଉଛି, ଦେଖିଲା ତୁ ଗୁଡଉଛୁ ଡାଇରେକ୍ଟ କ୍ୟାମେରାରେ।
ଷେଣ୍ଢ ଖାଉଛି, ମୁଁ ତାକୁ କହିନି। ମୁଁ ଆସି ଗୁଡେଇ ଯାଇ ସାରିଲା ପରେ ମତେ ପଚାରୁଛି, ଚିତ୍ତୁ କହିନି, ଚିତ୍ତ ତୁ କାଲି ବାଡି ଦେଇନୁ? କହିଲା ବୋଉ, ମୁଁ କାଲି ଆସି ପହଞ୍ଚିକି ମତେ ପାଉଁଜ ଶବ୍ଦ ଶୁଭିଲା, ମୁଁ ଅତରାସିଆ ରୁମିଆ ଖୋଲିଛି କବାଟ, ମୁଁ ଦୌଡ଼ିଛି।
ହଁ।
ତ ମତେ ଡର ମାଡ଼ିଲା।
ଆସୁଛି କହୁନ, ଆଉ ଟିକେ ବେଣୁସ ଆସୁନ।
ନା, ବେଣୁ
କହିଲା 10ଟା ଖଣ୍ଡ ଟାଇମ ଆଇନି, 10:30 ଖଣ୍ଡ।
ପାଉଁଜି ଶବ୍ଦ ଶୁଭିଲା କାଲି। ପାଉଁଜି ଶବ୍ଦ ଆମ ମନ୍ଦିର ମାଙ୍କର ପାଉଁଜି ଶବ୍ଦ ସବୁବେଳେ ଆମେ ଅନୁଭବ କରୁ।
ମୋ ପୁଅ ଥରେ କହିଲା, ବଡ ବଡ ବାପା କତିରେ ଶୋଇଥିଲି, ମୁଁ ଯାଇଥିଲି ସନ୍ଧ୍ୟା, କହିଲା ବଡ ବାପା ଡାକିଦେନି, ବଡ ବାପା କହୁଛି ଶୋଇପଡ।
ପାଉଁଜି ଶବ୍ଦ ଶୁଭିଲା।
ପୁଣି ଥରେ ରୁନା କତିରେ ଶୋଇଥିଲା, କହିଲା ମମି ଯୋଉ ଆବାଜ ହେଲାଣି, ରୁନା ଦେଇ ଡାକିଲା ଶୁନି, ଲିଜା ଦେଇ ଡାକିଲା ଶୁନି, ମତେ ଡର ମାଡ଼ିଲା। ପୁଣି ଆସି ବଡ କତିରେ ଆସି ଶୋଇଲା, ଏ ସୁପା ଉପରେ ଆସି ଶୋଇଲା ତ କହିଲା ମୁଁ ଟିକେ ଶୋଇନି, ମତେ ଏତେ ଡର ମାଡ଼ିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉଙ୍କୁ ଧରି ଚାଲିଲି ଗ୍ରୁପ୍। ଆଉ ଗୋଟେ କଥା ଦେଖନ୍ତୁ, ଗାଁ ସାରା ଏବେ କୁଟା, ମାନେ ଏବେ ସବୁ ଧାନ ସମସ୍ତଙ୍କ ପିଟା ହେଇଯାଇଛି, କେବଳ କୁଟା ପଡ଼ିଛି। ଆଉ ଶୁଣିଲ, କୁଆଡ଼େ ଯାଇଥିଲୁ? ଯାଇଥିଲୁ କୁଆଡ଼େ? ଅଙ୍ଗନବାଡ଼ି। ଏଇଠି ଶୁଣୁନୁ, ଏଇଠିକା କ'ଣ ପାଠ ପଢ଼ିଲୁ? ଓ ଆ ପାଠ ପଢ଼ିଲୁ? କାହାକୁ ନେବା? କେତେ ପଢୁଛୁ ଦେଖିବା, କେତେ ପାଠ ପଢୁଛୁ ଆଜି? ହଉ ହଉ, ଯା ଯା ଯା, ପଳେଇଲୁ, ପଳା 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 ପଳା। ହଉ ହଉ, ଯା ଯା।